ଆଜି ହଜବେଣ୍ଡଙ୍କର ଅଫିସ୍ ପାର୍ଟି। ସୁଶାନ୍ତ ଏଇ କମ୍ପାନୀ ଜଏନ୍ କରିବାର ବର୍ଷେ ହେଇଗଲା ଆଉ ତାଙ୍କର ଏଇଟା ଫାର୍ଷ୍ଟ ପାର୍ଟି। ତ ଆଜିର ଡ୍ରେସ୍ କୋଡ଼୍ ଥିଲା ସୁଶାନ୍ତଙ୍କ ଅଫିସର ସେମିତି ଟାଇ ଆଉ ଫର୍ମାଲ୍ ସାର୍ଟ ତ ଡେଲି ପିନ୍ଧିକି ଯାଆନ୍ତି। ଆଜି ସେମାନଙ୍କର ପାଇଁ ଏକ୍ସଟ୍ରା ଗୋଟେ ମାନେ ଯେମିତି ବ୍ଲେଜର୍ ପିନ୍ଧିବାର ଥିଲା ଆଉ ଆମମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଥିଲା। ତ ପିନ୍ଧିକି ଆମେମାନେ ବାହାରି ପଡ଼ିଲୁ ଅଫିସ୍ ପାର୍ଟି। ଛୁଆ ଆଲାଉ ନଥିଲେ, ସେଥିପାଇଁ ମୁଁ ଗୁଡୁକୁ ଗୋଟେ ସାଙ୍ଗ ଘରେ ରଖିଦେଇଛି। ଆଉ ଦେଖନ୍ତୁ, ଆମେ ଆଗରୁ ନା ବହୁତ ବର୍ଷ, 5 ବର୍ଷ ପୂର୍ବରୁ ଆମେ ଏଇ ଜାଗାରେ ରହୁଥିଲୁ। ତ ସେଇ ଜାଗା ପାଖରେ ହିଁ ଗୋଟେ ହୋଟେଲ ସେମାନେ ବୁକ୍ କରିଥିଲେ, ତାଙ୍କ କମ୍ପାନୀ ତରଫରୁ ବୁକ୍ ହେଇଥିଲା ଫିଷ୍ଟର ହୋଟେଲ, ଯେଉଁଟାକି ଆମେ ଯେଉଁଠି ରହୁଛୁ ମିଲୱାକି ୱିସ୍କନସିନ୍ର ବହୁତ ପୁରୁଣା ହୋଟେଲ ଆଉ ବହୁତ ବଡ଼ ହୋଟେଲ। ତ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣ ଦେଖୁଥିବେ ମୋର ଗେଟଅପ୍। ବହୁତ ଜଣ ତ କମେଣ୍ଟରେ ଭଲ କରିବେ, କିଛି ଜଣ ଶୋଧିବା ପାଇଁ ବି ରେଡ଼ି ଥିବେ, ଏମିତି ପିନ୍ଧିଲ, ସେମିତି ପିନ୍ଧିଲ କହିକି। ବଟ୍ ଏମାନେ ଏଇଠି ସମସ୍ତେ ବହୁତ ବହୁତ ଜଣ ଏମିତି ହିଁ ପିନ୍ଧିକି ଆସି, ମାନେ ଅଫିସ୍ ପାର୍ଟିକୁ ପିନ୍ଧିକି ଆସିଥିଲେ। ତାଙ୍କର ଡ୍ରେସ୍ କୋଡ଼୍ ଥିଲା, କିଏ କେମିତି ଭେରାଇଟି ପିନ୍ଧିପାରିବେ, ବଟ୍ ସ୍କର୍ଟ ପିନ୍ଧିପାରିବନି, ଏମିତି କିଛି କିଛି ଲେଖା ହେଇଥିଲା। ତ ସୁଶାନ୍ତଙ୍କର ବହୁତ ସାଙ୍ଗ ବି ଆସିଛନ୍ତି, ତାଙ୍କ ଅଫିସର ସାଙ୍ଗମାନେ ସମସ୍ତେ, ମାନେ ୱାଇଫ୍ ମାନେ କିଛି ଜଣ ଏଇଠି ଜବ୍ କରନ୍ତି ତ କିଛି ହଜବେଣ୍ଡ ମାନେ ଜବ୍ କରନ୍ତି। ସବୁ ଏମିତି କପଲ୍ ହେଇକି ଆସିଛନ୍ତି ଆଉ ବହୁତ ବଡ଼ ପାର୍ଟି। ଲାଷ୍ଟ ଇୟର୍ ମୁଁ ଥିଲି, ଆସିଥିଲି, ଏ ବର୍ଷ ବି ଆସିଛି। ଆଉ ଏ ବର୍ଷ ସୁଶାନ୍ତଙ୍କର ବହୁତ ଫ୍ରେଣ୍ଡ ଆସିଛନ୍ତି, ଲାଷ୍ଟ ଇୟର୍ ଏତେ ଆସିନଥିଲେ। ଏଇଠି ଦେଖନ୍ତୁ, ଆମମାନେ ଖେଳିବା ପାଇଁ ପୋକର ଆଉ ରୁଲେଟ୍ ସବୁ ଥିଲା। ମୁଁ ବହୁତ ସାରା ଖେଳିକି ବହୁତ ସାରା ଟିକେଟ୍ ଜମେଇ ଦେଇଛି। ଆଉ ଖାଇବା ପାଇଁ ତ ଦେଖୁଥିବେ କେତେ ସାରା ମିଠା। ଅଲରେଡ଼ି ଆମେମାନେ ଖାଇସାରିଛୁ, ବଟ୍ ଲାଷ୍ଟରେ ଆମର ମିଠା ଥିଲା। ତାପରେ ଆହୁରି ଅଧ ରାତିରେ ପିଜା ଥିଲା, ବଟ୍ ଆମେ ଆଉ ପିଜା ଖାଇଲୁନି। ବହୁତ ଭେରାଇଟିର ମିଠା ଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତ ଜଷ୍ଟ ଆପଣମାନଙ୍କୁ ଦେଖେଇଦେଲି କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ସୁଶାନ୍ତ କେଉଁଠି କମ୍ପାନୀରେ ଜବ୍ କରନ୍ତି, ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି, କିନ୍ତୁ ନାଁ କହିନି। ସେଇଟା ଆଉ ଥରେ କେତେବେଳେ ଭିଡ଼ିଓ ଆଣିବି, ଆପଣମାନେ ଜାଣିପାରିବେ। କିନ୍ତୁ କ'ଣ ପରିସ୍ଥିତି ହେଲା, କେମିତି ଜଏନ୍ କଲୁ ଏଇ କମ୍ପାନୀଟା, ସେଇଟା ଆପଣମାନଙ୍କୁ କହିଛି। ଏଇଟା ଗୋଟେ ଆମେରିକାନ କମ୍ପାନୀ। ଆଗରୁ ସୁଶାନ୍ତ ଯେଉଁ ଥିଲେ ଇଣ୍ଡିଆରେ, ମାନେ ଏଇ କମ୍ପାନୀଟା ଇଣ୍ଡିଆରେ ନାହିଁ, ଏଇଟା ତାଙ୍କର ଓନ୍ଲି ଆମେରିକାନ। ତ ସେମାନଙ୍କର ବହୁତ ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ଏମିତି ପିନ୍ଧିବନି, ସେମିତି ପିନ୍ଧିବନି, ବହୁତ କିଛି। ବହୁତ ବହୁତ ଭଲ କମ୍ପାନୀ। ଆଉ ଡ୍ୟାନ୍ସ ଫ୍ୟାନ୍ସ କଲୁ ମସ୍ତ। ତ ଯାହା ଟିକେଟ୍ ସବୁ ମୁଁ ପାଇଥିଲି, ସେଇଟା ଆମକୁ ଲଟେରୀ ମିଳିଛି। ଆଉ ସୁଶାନ୍ତଙ୍କ ସାଙ୍ଗଙ୍କୁ, ତାଙ୍କୁ ଗୋଟେ ଡ୍ରୋନ୍ ମିଳିଲା ଲଟେରୀରେ, ଆଉ ଆମକୁ ମିଳିଲା ଘର ସଫା କରିବା ପାଇଁ ରୋବଟ୍, ଯେଉଁ ରୋବୋ, ଆକୁ କ'ଣ କୁହାଯାଏ ଆକ୍ଚୁଆଲି, ୟାର ଗୋଟେ ନାଁ ଅଛି ତ ସାର୍କର। ଆଉ ଏଇଟାର ପ୍ରାଇସ୍ ବହୁତ ଥାଏ, ଆମକୁ ମିଳିଗଲା। ମୁଁ ବହୁତ ଖୁସି, କାହିଁକିନା ସବୁବେଳେ ଭ୍ୟାକ୍ୟୁମ୍ କରୁଥିଲୁ, ଏଇଟା ଆପେ ଆପେ ସିଏ ତାର ବୁଲିକି ଘର ସଫା କରିଦିଏ। ବଟ୍ ଏଇଟା ଆମର କିଣିବାର ଥିଲା, ବଟ୍ କିଣି ନଥିଲୁ। ଫାଇନାଲି ଆମକୁ ଲଟେରୀ ମିଳିଗଲା। ରହୁଛି ଫ୍ରେଣ୍ଡ, ଆସିବି ନୂଆ ବ୍ଲଗ୍ରେ।